ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବର୍ତ୍ତମାନ ଦେଖନ୍ତୁ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ଲାଗୁ ହୋଇଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍। ଦେଖନ୍ତୁ, Government of Odisha, School and Mass Education Department। Subject ରହିଛି Guidelines for Annual Examination and Evaluation Procedure for Class V and Class 8 in Odisha। ଦେଖନ୍ତୁ, introduction. The National Education Policy 2020 calls for a fundamental shift in the approach to student assessment in India from rote based high stakes examination to competency based assessment that promote conceptual understanding, critical thinking and application of knowledge in real life situation. As part of this vision, NEP recommends the implementation of school-based assessments for all students in class 3rd V and NEP ଯେଉଁ ଲାଗୁ ହେଇଯାଇଛି, 2020 NEP ଲାଗୁ ହେଇଯାଇଛି। ତ ବର୍ତ୍ତମାନ ସେମାନଙ୍କର ପିଲାମାନେ ଯେଉଁ ପାଠ ବର୍ତ୍ତମାନ ପଢ଼ୁଛନ୍ତି, କେମିତିକା ସେମାନେ ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ସେମାନେ ସମ୍ପୃକ୍ତି ରହିବ, କେମିତିକା ସେମାନେ ପାଠକୁ ବୁଝିପାରିବେ ଏବଂ ବୁଝି ସେମାନେ ପରୀକ୍ଷାରେ ତାକୁ ୟୁଜ୍ କରିବେ ଏବଂ ନିଜ ଜୀବନରେ ତାକୁ ବ୍ୟବହାର କରିବେ, ସେଥିପ୍ରତି ସଜାଗ ରହିବା ପାଇଁ ସରକାର ବର୍ତ୍ତମାନ ଦୃଷ୍ଟି ନିକ୍ଷେପ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ଆଗକୁ। ତ ଇଭାଲୁଏସନ୍ ପାଇଁ ଚେଞ୍ଜେସ୍ କିଛି ଆସିଛି। ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ଅଛି ଆସେସମେଣ୍ଟ ୱେଟେଜ୍ ଫର୍ ପ୍ରମୋସନ୍। ଦେଖନ୍ତୁ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍ ରହୁଛି। The total marks for each student shall be calculated based on a composite weightage derived from both an annual examination and the internal assessment, FA1, FA2 and SA1, written work and project work. The distribution of weightage is as follow. ଦେଖନ୍ତୁ, କ୍ଲାସ୍ ଭି ଦେଖନ୍ତୁ ରହିଛି, ଇଣ୍ଟରନାଲ୍ ରହିବ 60%, ଆନୁଆଲ୍ ରହିବ 40%। କ୍ଲାସ୍ ଦେଖନ୍ତୁ, 8 କ୍ଲାସ୍ ପିଲାମାନଙ୍କ ପାଇଁ ରହିବ। ଦେଖନ୍ତୁ, 8 କ୍ଲାସ୍ ପିଲାମାନଙ୍କର କ'ଣ ରହିଛି ନା ଇଣ୍ଟରନାଲ୍ ରହିଛି 50%, ଆନୁଆଲ୍ ରହିଛି 50%। ଦେଖନ୍ତୁ, ତ କେମିତିକା ଆପଣମାନେ କାଲକୁଲେସନ୍ କରିବେ? ଦେଖନ୍ତୁ, କ୍ଲାସ୍ ପଞ୍ଚମ ପ୍ରଥମେ ଆମେ ଦେଖିବା। କ୍ଲାସ୍ ପଞ୍ଚମ ଦେଖନ୍ତୁ ରହିଛି FA1, FA2 ଏବଂ SA1ରୁ ଆପଣ ରହିଛି 30%, 30 ମାର୍କ ରହିଛି। ରିଟିନ୍ ୱାର୍କ ରହିଛି 10 ମାର୍କ, ପ୍ରୋଜେକ୍ଟ ୱାର୍କ ରହିଛି 20 ମାର୍କ ଏବଂ SA2 ଦେଖନ୍ତୁ ରହିଛି, SA2ରୁ ଆପଣ 40 ରଖିବେ, 40 ମାର୍କ ରଖିବେ। ଟୋଟାଲ୍ କେମିତି ଆସେସମେଣ୍ଟ କରିବେ ଦେଖନ୍ତୁ, FA1, FA2 ଏବଂ SA1ରୁ ଆପଣଙ୍କର 60 ମାର୍କର ଇଭାଲୁଏସନ୍ କରିବେ। 60 ପ୍ଲସ୍ SA2ରୁ ରହିବ 40 ମାର୍କ। ଟୋଟାଲ୍ 100ରୁ ଆପଣମାନେ ପିଲାକୁ ମାର୍କ ଦେବେ। ସେମିତିକା ଅଷ୍ଟମ ଶ୍ରେଣୀରେ ଦେଖନ୍ତୁ, FA1, FA2 and SA1 ରହିଛି 30 ମାର୍କ, ରିଟିନ୍ ୱାର୍କ ରହିଛି 5 ମାର୍କ, ପ୍ରୋଜେକ୍ଟ ୱାର୍କ ରହିଛି 15 ମାର୍କ, SA2 ରହିଛି 50 ମାର୍କ। ଟୋଟାଲ୍ କେମିତି ଆସେସମେଣ୍ଟ କରିବେ ଆପଣମାନେ ଦେଖନ୍ତୁ, 50 ପ୍ଲସ୍ SA2 ରହିଛି 50, 50 50, 100 ମାର୍କର ଆପଣ ଏଭାଲୁଏସନ୍ କରିବେ। ତ ଏମିତିକା ରୂପେ ଆପଣମାନେ ନୂଆ ଯେଉଁ ଏଇ ବର୍ଷ ପିଲାମାନେ ନେକ୍ସଟ କ୍ଲାସ୍କୁ ସେମାନେ ପ୍ରମୋସନ୍ ହେବେ, ତ ଏମିତିକା ଆପଣମାନେ ସେମାନଙ୍କୁ କାଲକୁଲେସନ୍ କରିକି ମାର୍କ ଦେବେ। ଦେଖନ୍ତୁ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ରହିଛି। ଦେଖନ୍ତୁ, ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ସହ ତିନି ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ, ପ୍ରାଥମିକ, ST and SC ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, Text Book Production and Marketing ନିର୍ଦ୍ଦେଶକ, RIE Bhubaneswar ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ରହିଛନ୍ତି। T&SCERT ନିର୍ଦ୍ଦେଶକ ସଦସ୍ୟ ଆବାହକ ଭାବେ ସ୍ଥାନ ପାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଏବଂ ବ୍ଲକ ସ୍ତରରେ ବ୍ଲକ ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ନିଷ୍ପତ୍ତି ଅନୁଯାୟୀ T&SCERT ଦ୍ୱାରା ପରୀକ୍ଷା ଓ ମୂଲ୍ୟାଙ୍କନ ପାଇଁ ଢାଞ୍ଚା ପ୍ରସ୍ତୁତ ସହ ଶିକ୍ଷଣ ଫଳାଫଳ ଦକ୍ଷତା ଆଧାରିତ ନମୁନା ପ୍ରଶ୍ନ ବ୍ୟାଙ୍କ, DIET ଅଧ୍ୟାପକଙ୍କୁ ତାଲିମ ଦିଆଯିବ। ତ ଏମିତି ରୂପେ ଏଥର ଦେଖନ୍ତୁ ପ୍ରଶ୍ନପତ୍ର ରହିବ। ଦେଖନ୍ତୁ, ଆଉ କ'ଣ ରହିଛି। ଦେଖନ୍ତୁ, ପ୍ରଶ୍ନପତ୍ର କେଉଁଠୁ ତିଆରି ହେବ ଏବଂ କେଉଁଠି ରହିବ, ଚାଲନ୍ତୁ ଜାଣିବା। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ DIET ସେମାନଙ୍କ ଜିଲ୍ଲା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। T&SCERT ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାଙ୍କନ ଢାଞ୍ଚା ଓ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। DO ମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହ ଜିଲ୍ଲା ସ୍ତରରେ ସେଗୁଡ଼ିକର ସୁରକ୍ଷିତ ସଂରକ୍ଷଣକୁ ସୁନିଶ୍ଚିତ କରିବେ। ଧାର୍ଯ୍ୟ ପରୀକ୍ଷା ତାରିଖର ଅତି କମ୍ରେ 7 ଦିନ ପୂର୍ବରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ବିଓମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ଗୁଡ଼ିକର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ। ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ଗଠିତ ଦଳ ପରୀକ୍ଷାର 3 ଦିନ ପୂର୍ବରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ ଏବଂ ସେମାନଙ୍କର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ।
ପ୍ରାଥମିକ ଭାବେ କ୍ଲଷ୍ଟର ସ୍ତରରେ ନୋଡାଲ ହାଇସ୍କୁଲ, ଯେଉଁଠାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପତ୍ର ସଂରକ୍ଷଣ କରାଯାଏ, ସେଥିରେ ରଖାଯିବ। ସିଆର୍ସିସି ମାନେ ଏହି ଦଳର ନେତୃତ୍ୱ ନେବେ। ପରୀକ୍ଷା ଦିନ ସକାଳେ ବିଓଙ୍କ ଦ୍ୱାରା ଗଠିତ ଦଳ ଦ୍ୱାରା କଡ଼ା ସୁରକ୍ଷା ଓ ଗୋପନୀୟ ଭାବେ ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ନେବେ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ 10 ମାର୍କ ମୌଖିକ ଓ 40 ମାର୍କ ଲିଖିତ ପରୀକ୍ଷା ରହିବ। ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପ୍ରଶ୍ନପତ୍ରରେ ସମେଟିଭ୍ ଆସେସମେଣ୍ଟ 1, ପୂର୍ବରୁ ପଢ଼ାଇଥିବା ପାଠ୍ୟକ୍ରମରୁ 30% ଓ ପରେ ପଢ଼ାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। 30% ସହଜ, 40% ହାରାହାରି ଓ 30% କଷ୍ଟକର ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 60% ଅର୍ଥାତ୍ 30 ମାର୍କର ଓ ଦୀର୍ଘ ଉତ୍ତରମୂଳକ 40% ଅର୍ଥାତ୍ 20 ମାର୍କର ରହିବ। ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଦ୍ୱାରା ଉତ୍ତର ଖାତା ଗୁଡ଼ିକର ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ଫେବୃଆରୀରେ ପରୀକ୍ଷା କରାଯିବା ସହ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଦିଗରେ ପଦକ୍ଷେପ ନେବେ। 30% ମାର୍କ ରଖିଲେ ପିଲା ପାସ୍ କରିବେ। ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ତା ପୂର୍ବରୁ ଅକୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ରିମେଡ଼ିଆଲ ଟିଚିଂ ବ୍ୟବସ୍ଥା ହେବ। ହିନ୍ଦୀ ଶିକ୍ଷକଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷାଧିକାରୀ। ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଜଣେ ହିନ୍ଦୀ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ। ନିଲମ୍ବିତ ଶିକ୍ଷକ ଜଣକ ହେଲେ ବାଲିଶଙ୍କରା ବ୍ଲକ ତଳସରା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ବିଭୁଦତ୍ତ ଖଟୁଆ। ଗଣେଶ ପୂଜା ଦିନ ଜଣେ ଛାତ୍ରଙ୍କୁ ଶ୍ରୀ ଖଟୁଆ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରିଥିଲେ। ଏପରିକି କିଛି ଗ୍ରାମବାସୀଙ୍କ ସହ ମିଶି ନାବାଳକକୁ ଧରି ତଳସରା ଥାନାକୁ ନେଇ ପୁଲିସ ଜିମା ଦେଇଥିଲେ। ଉକ୍ତ ଛାତ୍ରଙ୍କ ମା ଥାନାକୁ ଯାଇ ନିଜ ପୁଅକୁ ଆଣିଥିଲେ। ଘଟଣା ପରଦିନ ଅଭିଭାବକ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଷ୍ଟୁଡେଣ୍ଟସ୍ ହେଲ୍ପଲାଇନ୍ ଫୋନ୍ କଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଏହାପରେ ସେ ବାଲିଶଙ୍କର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖରେ ଅଭିଯୋଗ ଦାଖଲ କରିଥିଲେ। ଶିକ୍ଷକ 12 ବର୍ଷୀୟ ନାବାଳକ ଛାତ୍ରକୁ ମାଡ଼ ମାରିବା ଓ ଥାନାକୁ ନେଇ ପୋଲିସର ଜିମା କରାଇବା ଭଳି ମାନବିକତା ବିରୋଧୀ ଘଟଣା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଲାପଟପ୍ ପାଇବାକୁ ଆବେଦନ ପାଇଁ ଖୋଲିଲା ପୋର୍ଟାଲ। ଲାପଟପ୍ ପାଇବାକୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ସୁଯୋଗ ଦିଆଯାଇଛି। ଏଥିପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ପୁଣି ଥରେ ଖୋଲାଯାଇଛି। ଆଜି ଅର୍ଥାତ୍ ଗୁରୁବାର ଠାରୁ ନଭେମ୍ବର 6 ପର୍ଯ୍ୟନ୍ତ ପୋର୍ଟାଲ ଖୋଲା ରହିବ। କେବଳ ଉପଶାସ୍ତ୍ରୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ନୂତନ ଭାବେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ ପାଇଁ ଆବେଦନ କରିପାରିବେ। 2024-25 ଶିକ୍ଷାବର୍ଷ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନେ www.scholarship.odisha.gov.in ୱେବସାଇଟ୍ରେ ଆବେଦନ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବାବଦ ଅର୍ଥ ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, 3ରେ ସମସ୍ତ ଅଭିଯୁକ୍ତଙ୍କ ଏକତ୍ର ଜାମିନ ଶୁଣାଣି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି ପୁଣି ଘୁଞ୍ଚିଛି। ସରକାରୀ ଓକିଲ ଆଜି ସମୟ ଲୋଡ଼ିଥିବା ବେଳେ ଆସନ୍ତା ନଭେମ୍ବର 3 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ଯୁକ୍ତ ଦୁଇରେ ଖାଲି ପଡ଼ିଛି 1.5 ଲକ୍ଷରୁ ଅଧିକ ସିଟ୍। ରାଜ୍ୟରେ ଏପର୍ଯ୍ୟନ୍ତ ଚାଲିଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ବୁଧବାର 2025-26 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖାର ତୃତୀୟ ପର୍ଯ୍ୟାୟ ପ୍ରଥମ ଚୟନ ରିପୋର୍ଟ ଅନୁଯାୟୀ 10,576 ଜଣ ଆବେଦନକାରୀଙ୍କ ଚୟନ କରାଯାଇଛି। ଏମାନଙ୍କ ମଧ୍ୟରେ 5369 ଜଣ ଛାତ୍ର ଓ 5207 ଜଣ ଛାତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 8587 ଜଣ ନୂତନ ଆବେଦନକାରୀ ଅଛନ୍ତି, ଯେଉଁମାନେ ପୂର୍ବ ପର୍ଯ୍ୟାୟରେ ଆବେଦନ କରିନଥିଲେ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।